ନମସ୍କାର, ମୋ ଚ୍ୟାନେଲ୍ କୁକ୍ ଫୁଡ଼୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ରଜ ଉପଲକ୍ଷେ ଆପଣମାନଙ୍କ ପାଇଁ କ୍ଷୀର ପୋଡ଼ ପିଠାର ରେସିପି ନେଇକି ଆସିଛି। ଏହା ଖାଇବାକୁ ବହୁତ ହିଁ ଟେଷ୍ଟି ହୋଇଥାଏ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ରେସିପି। ଏଠି ମୁଁ 1 କପ୍ ଅରୁଆ ଚାଉଳକୁ 3ରୁ 4 ଥର ଧୋଇଲା ପରେ 3 ଘଣ୍ଟା ପାଇଁ ବତୁରେଇ ନେଇଥିଲି। ମୁଁ ଏଠି ପ୍ଲେନ୍ ଅରୁଆ ଚାଉଳ ନେଇଛି, ଆପଣ ଚାହିଁଲେ ବାସୁମତୀ ଚାଉଳ ମଧ୍ୟ ନେଇପାରିବେ। ତା ସହିତ ନେଇଛି 1 ଲିଟର କ୍ଷୀର, କିମ୍ବା ଅନୁପାତ ଏମିତି ରହିବ, ଯେତିକି ଆପଣ ଚାଉଳ ନେବେ ତା'ର 4 ଗୁଣା ନେଇଯିବେ କ୍ଷୀର। ତା ସହିତ ଏଠି ମୁଁ ହାଫ୍ କପ୍ ନେଇଛି ଚିନି। ଆପଣ ମିଠା ଯେତିକି ଖାଇବେ ସେଇ ଅନୁସାରେ ଚିନିର ମାତ୍ରାକୁ କମ୍ ବେଶୀ କରିପାରିବେ। ଏଠି ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଆଉ 5ରୁ 6ଟି ଗୁଜୁରାତିକି ଛେଚିକି ଗୁଣ୍ଡ କରିକି ନେଇଛି। ହାଫ୍ ଚାମଚ ଲୁଣ ଆଉ କିଛି କାଜୁ ଆଉ ଖିସମିସକୁ ଘିଅରେ ଭାଜିକି ରଖିଛି। ଏଗୁଡ଼ା ବିଲକୁଲ ଅପସନାଲ୍ ଅଛି, ଆପଣ ଆକୁ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ତା ସହିତ ନେଇଛି 2 ଚାମଚ ଘିଅ ଆଉ କିଛି ନଡ଼ିଆ କୋରା ଆଉ କିଛି ନଡ଼ିଆ କଟା ନେଇଛି। ଏବେ ପ୍ରଥମେ ଆମେ ବତୁରିକି ରଖିଥିବା ଚାଉଳକୁ ବ୍ଲେଣ୍ଡିଂ ଜାର୍ରେ ଦେଇଦେବା। ଆଉ ଏହାକୁ ଭଲ ଭାବେ ଚିକଣ କରି ଗ୍ରାଇଣ୍ଡ କରି ନେବା। ଏବେ ଦେଖନ୍ତୁ, ବ୍ୟାଟର ଆମର ରେଡ଼ି ହୋଇଯାଇଛି। ଏବେ ଆମେ ଜନ୍ତଣି ପ୍ରସ୍ତୁତ କରିବା। ସେଥିପାଇଁ କଡ଼େଇରେ 1 ଚାମଚ ଘିଅ ଦେବା। ଘିଅ ହାଲକା ଗରମ ହୋଇ ଆସିଲେ ସେଥିରେ କାଜୁ କିସମିସକୁ ଦେଇ ଭାଜି ନେବେ। ମୁଁ ଏଇଠି କାଜୁ ଆଉ ଖିସମିସକୁ ଆଗରୁ ଭାଜି ନେଇଥିଲି, ତ ଆଉ ଆକୁ ଭାଜୁନି। ଏବେ ଏଥିରେ କ୍ଷୀରକୁ ଦେଇଦେବା। ଏଇଟା ପାଖାପାଖି 4 କପ୍ କ୍ଷୀର ହେବ। ଆପଣ ଯେଉଁ କପ୍ରେ ମାପିକି ଚାଉଳ ନେଇଥିବେ, ସେଇ କପ୍ରେ ମାପିକି 4 କପ୍ କ୍ଷୀର ପକାଇ ନେବେ। ତାପରେ ଏଥିରେ ଦେଇଦେବା ଚିନି। ମୁଁ ଏଠି ମିଡ଼ିୟମ୍ ମିଠାର ପିଠା ବନେଇବି, ସେଥିପାଇଁ 8 ଚାମଚ ଚିନି ନେଇଛି। ଆପଣଙ୍କୁ ଯଦି ଅଧିକ ମିଠା ପସନ୍ଦ, ତାହେଲେ ଏଥିରେ ଆଉ 4ରୁ 5 ଚାମଚ ଚିନି ମଧ୍ୟ ଆଡ଼୍ କରିପାରିବେ। ଏବେ ଏଥିରେ ଭାଜିକି ରଖିଥିବା କାଜୁ ଆଉ ଖିସମିସକୁ ଦେଇଦେବା। ତା ସହିତ ନଡ଼ିଆ କୋରା ଆଉ ନଡ଼ିଆ କଟାକୁ ମଧ୍ୟ ଦେବା। ତାପରେ ଏଥିରେ ଦେବା ଗୋଲମରିଚ ଗୁଣ୍ଡ ଆଉ ଗୁଜୁରାତି ଗୁଣ୍ଡ ଆଉ ଏସବୁକୁ ଭଲକି ଗୋଳାଇ ନେବା ଆଉ କ୍ଷୀରକୁ ଟିକେ ଭଲସେ ଫୁଟିବା ପାଇଁ ଛାଡ଼ିଦେବା। କ୍ଷୀର ଏଠି ଫୁଟି ଆସିଲାଣି। ଏବେ ଏଥିରେ ଲୁଣକୁ ପକାଇ ନେବା ଆଉ ୟାକୁ ଗୋଳାଇକି 1ରୁ 2 ମିନିଟ୍ ଯାଏଁ ଫୁଟିବା ପାଇଁ ଛାଡ଼ିଦେବା। କ୍ଷୀର ଏଠି ଫୁଟିବାର 2 ମିନିଟ୍ ହୋଇଗଲାଣି। କ୍ଷୀର ବି ଏଠି ଭଲ ଭାବେ ଫୁଟି ଆସିଲାଣି। ଏବେ ଏଥିରେ ଆମେ ପୂର୍ବରୁ ବାଟିକି ରଖିଥିବା ଚାଉଳ ବଟାକୁ ଅଳ୍ପ ଅଳ୍ପ କରି କ୍ଷୀରରେ ଦେବା ଆଉ ଆକୁ ଗୋଳାଇବା। ଏ ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ ରଖିବେ ଆଉ ୟାକୁ ବାରମ୍ବାର ଘାଣ୍ଟୁଥିବେ, ନହେଲେ ଲମ୍ସ ହୋଇଯିବ। ଦେଖନ୍ତୁ, ଏବେ ଟିକେ ବହଳିଆ ହୋଇ ଆସିଲାଣି। ଏହିପରି ଆକୁ 5ରୁ 6 ମିନିଟ୍ ଯାଏଁ ଲୋ ଫ୍ଲେମ୍ରେ କଣ୍ଟିନ୍ୟୁଅସ୍ରୁ ଗୋଳାଇକି ଜନ୍ତି ନେବା। ଏବେ ଦେଖନ୍ତୁ, ଜନ୍ତଣି ଆମର ରେଡ଼ି ହୋଇଯାଇଛି। ତ ଏବେ ଜନ୍ତଣିକୁ ସାଇଡ଼୍ରେ ରଖିବା ଆଉ ଗ୍ୟାସ୍ରେ ଏବେ ଗୋଟେ ପ୍ୟାନ୍ଟେ ବସାଇବା, ଯେଉଁଥିରେ କି ଆମେ ପିଠାକୁ ପୋଡ଼ିବା। ତାପରେ ଏ ପ୍ୟାନ୍ର ଚାରିପଟେ ଘିଅକୁ ଭଲ ଭାବରେ ଲଗାଇଦେବା। ଏହାଦ୍ୱାରା ପିଠାର ଭଲ ବାସ୍ନା ଆସିଥାଏ ଆଉ ପିଠା ସହଜରେ ଛାଡ଼ି ଯାଇଥାଏ। ଏବେ ଆମେ କରିକି ରଖିଥିବା ଜନ୍ତଣିକୁ ପ୍ୟାନ୍ରେ ଦେବା। ଜନ୍ତଣି ଏଇଭଳି ଗରମ ଥିବା ଅବସ୍ଥାରେ ହିଁ ଆମେ ପିଠାକୁ ପୋଡ଼ିବା। ଏଠି ସବୁ ଜନ୍ତଣି ମୁଁ ଦେଇସାରିଛି। ଆପଣମାନେ ଦେଖିପାରୁଥିବେ, ଉପରଟା ଖଦଡ଼ିଆ ହୋଇକି ଅଛି। ତ ଏହାକୁ ଗୋଟେ ଚାମଚ ସାହାଯ୍ୟରେ ପ୍ଲେନ୍ କରି ନେଉଛି। ଆପଣ ପାଣି ହାତ ହୋଇକି ମଧ୍ୟ ପ୍ଲେନ୍ କରିପାରିବେ। ଏବେ ଆକୁ କଭର୍ କରି ନେବା ଆଉ ଆକୁ ଲୋ ଫ୍ଲେମ୍ରେ ପାଖାପାଖି 20ରୁ 50 ମିନିଟ୍ ପର୍ଯ୍ୟନ୍ତ ବେକ୍ ହେବା ପାଇଁ ଛାଡ଼ିଦେବା। ପିଠା ସିଝିବାର ଏଠି 25 ମିନିଟ୍ ହୋଇଗଲାଣି। ପିଠା ମଧ୍ୟ ବଢ଼ିଆ ସେ ସିଝି ଯାଇଛି ଆଉ ଆର ତଳ ଲେୟାର ମଧ୍ୟ ବ୍ରାଉନ୍ କଲର୍ ଆସିଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏଠି ମୁଁ ପିଠାର ଉପର ଲେୟାର ଆଉ ପୋଡ଼ୁନି। ଆପଣ ଚାହିଁଲେ ତା ଉପରେ ପ୍ଲେଟ୍ ଦେଇକି ଓଲଟାଇ ନେବେ। ଆଉ କିଛି ସମୟ ପାଇଁ ପୁଣି ଥରେ ବ୍ରାଉନ୍ କଲର୍ ଆସିବା ଯାଏ ଏ ପାଖ ସାଇଡ଼୍ ମଧ୍ୟ ବେକ୍ କରିନେବେ। ଏବେ ଯେହେତୁ ଏଇଟା ବହୁତ ଗରମ ଅଛି, ତ ଆକୁ କିଛି ଟାଇମ୍ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। କିଛି ଟାଇମ୍ ପରେ ପିଠା ଆମର ପୁରାପୁରି ଥଣ୍ଡା ହୋଇଯାଇଛି, ପାଖାପାଖି 2ରୁ 3 ଘଣ୍ଟା ପରେ, ଆଉ ପ୍ୟାନ୍ରୁ ଆରାମସେ ଛାଡ଼ି ଯାଉଛି ମଧ୍ୟ। ଏବେ ଗୋଟେ ପ୍ଲେଟ୍ ସାହାଯ୍ୟରେ ଆକୁ ଓଲଟାଇ ନେବା। ଆପଣ ଦେଖିପାରୁଥିବେ, କେଡ଼େ ସୁନ୍ଦର ଆଉ ପରଫେକ୍ଟ ବ୍ରାଉନ୍ କଲର୍ ହୋଇକି ଏଇଟା ପୋଡ଼ିଛି। ଏବେ ଆକୁ ଗୋଟେ ଛୁରୀ ସାହାଯ୍ୟରେ କାଟି ନେବା। ଏବେ ଦେଖନ୍ତୁ, କେଡ଼େ ନରମ ଆମ ପୋଡ଼ପିଠା ହୋଇଛି। ଆଶା କରୁଛି ଆଜିର ଏ ପୋଡ଼ପିଠାର ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।